ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା ଖବର।
ରକ୍ତଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବିଜେଡିର ସମାଜ ସେବା ଶାଖା ଆମ ଓଡ଼ିଶା ମୋ ପରିବାର ସହାୟତାରେ ସଂଗୃହୀତ ହେବ 1 ଲକ୍ଷ ୟୁନିଟ୍ ରକ୍ତ। ଭୁବନେଶ୍ୱରରେ 80 ଟପିଲା ଡିଜେଲ, ଦିଲ୍ଲୀରେ 82 ଛୁଇଁବ। ଜୁନ୍ ମାସରେ ଲଗାତାର 23 ଦିନ ଏବଂ ଜୁଲାଇ ମାସର 10 ଥର ଦର ବଢ଼ିବା ପରେ ଏଭଳି ସ୍ଥିତି। ଅଗଷ୍ଟ 5 ସୁଦ୍ଧା ରାଜ୍ୟରେ ଲଘୁଚାପ ସମ୍ଭାବନା, ପାଣିପାଗ ବିଶେଷଜ୍ଞ ଆକଳନ। ଆଜିଠାରୁ ଦୁଇଟି ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ, ମାର୍ଗଦର୍ଶିକା ଜାରି କଲେ ଜିଲ୍ଲାପାଳ। ଏଚଡିଏଫସିର ବ୍ୟାଙ୍କ ସିଇଓ ଏମଡି ଆଦିତ୍ୟ ପୁରୀ ନିଜର 95 ସେୟାରକୁ 843 କୋଟି ଟଙ୍କାରେ ବିକିଲେ। ସ୍କୁଲ ନ ଖୋଲିବା ଯାଏଁ ଫି ଛାଡ଼, ଗୁଜରାଟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଇଂରେଜ ଅମଳରୁ ଚାଲି ଆସୁଥିଲା ଡାକ ମେସେଞ୍ଜର ସେବା, ବନ୍ଦ କଲା ରେଲୱେ। ମନରେଗା ପାଇଁ ଆଉ ଅତିରିକ୍ତ 40,000 କୋଟି ଟଙ୍କାର ପାଣ୍ଠି, ଗ୍ରାମ୍ୟ ସ୍ତରରୁ ବିକାଶ କାର୍ଯ୍ୟରେ ହେବ ନିୟୋଜିତ। ଆଜି ଦେଶର ସମସ୍ତ ରାଜଭବନ ଆଗରେ ବିରୋଧ ପ୍ରଦର୍ଶନ କରିବ କଂଗ୍ରେସ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ଯବାନ ଗୁଳି ବିନିମୟ, ଜଣେ ହାର୍ଡକୋର ମାଓବାଦୀ ମୃତ। ବିପିସିଏଲ ଘରୋଇକରଣ ଦିଗରେ ଆଉ ପାଦେ। ଘରୋଇକରଣ ପୂର୍ବରୁ କର୍ମଚାରୀଙ୍କ ପାଇଁ ସ୍ୱେଚ୍ଛାକୃତ ଅବସର ସ୍କିମ୍ ଘୋଷଣା। ପ୍ରଧାନମନ୍ତ୍ରୀ ଆଜି ତିନୋଟି ଅତ୍ୟାଧୁନିକ ଆଇସିଏମ୍ଆର ପରୀକ୍ଷାଗାରକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ।
ଏ ଥିଲା ଆଜିର ସନ୍ଧ୍ୟା ଖବର। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.